ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସର୍ବସମ୍ମତିକ୍ରମେ ସଭାପତି ହେଲେ ଜୟନ୍ତ ପାତ୍ର। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଂଯୋଜକ ବାଳକୃଷ୍ଣ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଉମରକୋଟ ଶିଶୁ ମନ୍ଦିରଠାରେ ଏକତ୍ରିତ ହୋଇ ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ସଞ୍ଚାଳନ ସମିତି ଗଠନ କରାଯାଇଛି। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃପାରାମ ସାହୁ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁନୀଲ ବେହେରାଙ୍କ ଉପସ୍ଥିତିରେ ସଞ୍ଚାଳନ ସମିତିର ସଭାପତି ଭାବରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ରଙ୍କୁ, ଉପସଭାପତି ଭାବରେ ମନୋଜ ଶର୍ମାଙ୍କୁ, ସମ୍ପାଦକ ଭାବେ ସତ୍ୟବ୍ରତ ସାମଲ ଓ ଯୁଗ୍ମ ସମ୍ପାଦକ ଭାବେ ସର୍ବେଶ୍ୱର ପାତ୍ରଙ୍କୁ, ରାମକୃଷ୍ଣ ନାୟକଙ୍କୁ ଆଇନ ପରାମର୍ଶଦାତା, ପ୍ରଭାତୀ ଦେବନାଥଙ୍କୁ ମହିଳା ପ୍ରମୁଖ, ଅଶୋକ ପାତ୍ରଙ୍କୁ ପ୍ରଚାର ପ୍ରମୁଖ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକରେ ସୁଭାଷ ବିଷୋୟୀ, ଦିବାକର ମହାନ୍ତି, ରାଜୁ ଦାସ, ରମେଶ କୁମାର ଦୋରା, ମହେଶ କୁମାର ପାତ୍ର, ମିଲୁ ପଣ୍ଡା, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ କାର୍ଯ୍ୟକାରୀ ସଭାପତି ଗଣେଶ ରାୟ, ସଙ୍ଗୀତା ସରକାର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ମହାସଂଘ, ବଜରଙ୍ଗ ଦଳ, ଦେବସେନା, ଗୋ ସୁରକ୍ଷା ସମିତି ତଥା ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଜୁନ୍ 5 ତାରିଖରୁ ଧର୍ମରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନକୁ ତୀବ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।